ରାସ୍ତାକଡ଼ରେ ପଡ଼ି ରହିଛି ମୃତଦେହ। ହତ୍ୟା ନା ଦୁର୍ଘଟଣା ସ୍ପଷ୍ଟ କରିପାରୁନାହିଁ ପୋଲିସ। ପରିବାର ଲୋକେ ମଧ୍ୟ ସନ୍ଦେହରେ। ଏଭଳି ଏକ ସନ୍ଦେହଜନକ ମୃତ୍ୟୁ ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଜମରୁଣ୍ଡା ୟୁଭି 14 ନମ୍ବର ଗ୍ରାମ ନିକଟରେ। ସୂଚନା ଅନୁଯାୟୀ, ଜମରୁଣ୍ଡା ଗାଁର ବିଶ୍ୱଜିତ ରଣା ପିତା ବ୍ରଜେନ୍ଦ୍ରନାଥ ରଣା ଗତକାଲି ରାତିରେ ଖାଇସାରିବା ପରେ ଜମରୁଣ୍ଡା ଗାଁଠାରୁ ମାତ୍ର 1.5 କିଲୋମିଟର ଦୂରରେ ଥିବା ପନାରଚୁଆ ଗାଁରେ ଏକ ଜମିରେ ଘର ନିର୍ମାଣ କରି ରହୁଥିଲେ ବିଶ୍ୱଜିତ ରଣା।
ରାତିରେ ମୋ ପୁତୁରା ଘରୁ ଖାଇସାରିକି 8ଟା 8ଟା ଅଧେ ବେଳକୁ ନିଜ ଜମିରେ, ପାନାଚୁଆ ପାଖରେ ଥିବା ଜମିରେ ଯାଉଥିଲେ। ସେ ଏକୁଟିଆ ଯାଉଥିଲେ, ମୋଟର ସାଇକେଲରେ ଯାଉଥିଲେ। କିନ୍ତୁ ସେ ସିଲାଟି ଯିବା ବାଟ ଜଷ୍ଟ 10-15 ମିଟର ଆଗକୁ ଆସିଥିଲେ, ସେଇଠି ତାକୁ ସକାଳେ ଖବର ପାଇଲି ଯେ ତାକୁ କିଏ ଜଣେ ମାରି ଦେଇଛନ୍ତି। ହେଲେ ଆସିକି ଦେଖିଲା ଭିତରେ ସେ ମୋଟର ସାଇକେଲ ଉପରେ ସେମିତି ପଡ଼ିଛି। ସେମିତି ଗୋଟେ ଗୋଡ଼ ତଳ ପଡ଼ୁଛି, ଗୋଟେ ଗୋଡ଼ ଉପରେ ପଡ଼ୁଛି, କ୍ଲଚ୍ ଉପରେ ହାତ ଅଛି, ସେମିତି ପଡ଼ିଛି। ସେଇ ହିସାବରେ ଗାଁର ସମସ୍ତେ ଆସି ଗୋଟେ ଜାଗାରେ ଇଏ ହେଲେ। ତାପରେ ଉମରକୋଟକୁ ଖବର ଦିଆହେଲା, ପୋଲିସ ମାନେ ମଧ୍ୟ ଆସିଲେ। ତାପରେ ଆସିକି ସେମାନେ କହିଲେ ଗୋଟେ ଲେଖିକି ଦିଅନ୍ତୁ ବୋଲି କହିଲେ।
ହେଲେ ଏବେ ଆପଣ କ'ଣ ଚାହୁଁଛନ୍ତି ଆଜ୍ଞା?
ଆମେ ଚାହୁଁଛୁ ଏଇଟାକୁ ଯେତେ ଦୂର ମୁଁ ଆଶା କରୁଛି କିଏ ତାକୁ ଜଣେ ହତ୍ୟା କରିଛି ଏବଂ ସେ ହତ୍ୟା କରିକି ଧରାଯାଉ ଏବଂ ଆମକୁ ସୁବିଚାର ଦିଆଯାଉ।
ସେ ରାତିରେ କ୍ଷୀର ସୋସାଇଟିରେ ଦେଇ ପନାରଚୁଆଁରେ ଥିବା ଘରକୁ ଯିବା ପାଇଁ ବାହାରିଥିଲେ, କିନ୍ତୁ ଘରେ ପହଞ୍ଚି ନଥିଲେ। ସକାଳୁ କିଛି ଲୋକ ସେହି ରାସ୍ତା ଦେଇ ଯାଉଥିବା ବେଳେ ବିଶ୍ୱଜିତଙ୍କ ମୃତଦେହ ରାସ୍ତାରେ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ଏହା ଦେଖି ଉମରକୋଟ ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ଥାନା ଅଧିକାରୀ ଡମ୍ବରୁଧର ପ୍ରଧାନ, ଏସ୍ଆଇ ଅକ୍ଷୟ ମିଶ୍ର ଏବଂ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସେପଟେ ପରିବାର ଲୋକେ ଏହା ଏକ ହତ୍ୟା ବୋଲି କହୁଥିବା ଜଣାପଡ଼ିଛି।
ଆମେ ସକାଳେ ଜାଣିଲୁ ସେ ମୋଟରସାଇକେଲରେ ଉପରେ ପଡ଼ିକି ରହିଛି, ମୁଣ୍ଡରେ ଚିହ୍ନ, ଏମିତି ଚିହ୍ନ ଅଛି, ସେଟାକି ଯାହା କିଛି ଜଣାପଡ଼ୁଛି ସାମ୍ନାରୁ ପଛରୁ ମାନେ କେଉଁ ଗୋଟେ ଧାରାଲ ଅସ୍ତ୍ର ଫସ୍ତ୍ର ଦେଇକରି ମାଡ଼ ହେଇଛି।
ଏ ବିଷୟରେ ପୋଲିସକୁ ଜଣେଇଥିଲେ ଆଜ୍ଞା?
ହଁ, ପୋଲିସକୁ ଜଣା ହେଇଛି, ପୋଲିସ ଆସିଛନ୍ତି।
ଆଜ୍ଞା, ହେଲେ
ଆମେ ଜାଣିନୁ ତାର ଭିତରେ କଥା ଆମେ ଜାଣିନୁ, କିନ୍ତୁ ଆମର ଯେତିକି ଜଣା ସେମିତି ବଡ଼ କିଛି କାହାର ସହିତ ଗଣ୍ଡଗୋଳ ନାହିଁ, କିଛି ନାହିଁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଯେମିତି ଜଣାପଡ଼ୁଛି ଏଟା ତ ମର୍ଡ଼ର ଏକା, ଆକ୍ସିଡେଣ୍ଟର କିଛି ଜଣାପଡ଼ୁନି ଏଇଟା। ଯେମିତି ମୋଟରସାଇକେଲ ଅଛି, ଯେମିତି ତାର ଡବା ଫବା ଥିଲା, ସବୁ ସେମିତି ଏକା ଅଛି। ମୋଟରସାଇକେଲ କିଛି କ୍ରାସ୍ ଫ୍ରାସ୍ ହେଇନି। ମୋଟରସାଇକେଲ ଉପରେ ଏକା ବସିକିରି ସେ ଡେଡ୍ ବଡ଼ିଟା ରହିଯାଇଛି। ଆଉ ଯେମିତି ତାର ଘା, ଯେମିତି ଆଘାତ ଜଣାପଡ଼ୁଛି, ସେ ମର୍ଡ଼ର ଏକା।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।